ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ରୋଷେଇ କରିବା ପୋଟଳର ଗୋଟେ ବହୁତ ବଢ଼ିଆ ନୂଆ ରେସିପି, ଯେଉଁଟା ହେଉଛି ବାମ୍ଫ ଦିଆ ପୋଟଳ ତରକାରୀ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବାମ୍ଫ ଦିଆ ପୋଟଳ ତରକାରୀ ପାଇଁ ଚାଲନ୍ତୁ ପ୍ରଥମେ ମସଲା ରେଡି କରିନେବା। ମୁଁ ସେଥିପାଇଁ ଏଠି 3 ଚାମଚ ପୋସ୍ତ ନେଉଛି, ଆଉ 2 ଚାମଚ ହଳଦିଆ ସୋରିଷ, ଗୋଟେ କଞ୍ଚା ଲଙ୍କା। ଅଳ୍ପ ପାଣି ଦେଇକି 15ରୁ 20 ମିନିଟ୍ ଯାଏ ବତୁରେଇ ଦେବା, ସୋ that ମସଲା ଇଜିଲି ଛିଡ଼ିଯିବ। ଆଉ 1 ଇଞ୍ଚର ଅଦା, ବାସ୍ ଏତିକି ଦେଇକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ମୁଁ ଏଠି କିଛି ପୋଟଳକୁ ଦୁଇ ଫାଳ କରି କାଟି ନେଇଛି, ଆଉ ତାକୁ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ବହୁତ ଭଲ ଭାବରେ ରବ୍ କରିନେବା, ସୋ that ସବୁ ପିସ୍ ପୋଟଳରେ ଯେମିତି ହଳଦିଆ ହେଇଯିବ। ତାପରେ ଆମେ ତାକୁ ତେଲ ଦେଇକି କଢ଼େଇରେ ଭାଜିବା। ମୁଁ ଏଠି ଗୋଟେ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଉଛି। ଆଉ ତେଲ ଗରମ ହେଇଗଲେ ଆମେ ଯେଉଁ ଲୁଣ ହଳଦୀ ଦେଇକି ପୋଟଳ ରଖିଥିଲୁ, ସେ ପୋଟଳ ଦେଇକି ଭାଜିବା। ଆମେ ଏଇଠି ପୋଟଳ ପିସ୍ ଗୁଡ଼ାକ ଭାଜିବା ଯେପର୍ଯ୍ୟନ୍ତ ଯାଏ ତରକାରୀ ବନିଲା ବେଳେ ପୋଟଳଟା ଯେମିତି ଦରକାର ଫ୍ରାଏ ହେଇଥିବା ଦରକାର, ଏକ୍ଜାକ୍ଟଲି ସେଇ ଟାଇପ୍ର ଯେମିତି ହେଇଯିବ। ଏଥର ଦେଖନ୍ତୁ, ପୋଟଳ ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ହିଁ ପୋଟଳକୁ ଆମେ କାଢ଼ି ନେବା। ପୋଟଳ ବାମ୍ଫ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ଷ୍ଟେନଲେସ୍ ଷ୍ଟିଲ୍ର ଟିଫିନଟେ ନେଇଛି। ଏଥିରେ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡ କରିକି ବନେଇଥିଲୁ, ସେ ମସଲାଟା ଆଗେ ଦେଇଦେବା। ତାପରେ ଆମେ ଏହି ମସଲାରେ 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ବେଶୀ ଦେବା ନାହିଁ। କ'ଣ ପାଇଁ ନା ଆମେ ପୋଟଳ ଭାଜୁଥିଲା ବେଳେ ବି ହଳଦୀ ଦେଇଥିଲେ। 1/4 ଟିସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଦହି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ହିଁ ମସଲାଟା ବନେଇଥିଲୁ, ସେ ଗ୍ରାଇଣ୍ଡର ଜାର୍ର ପାଣି ଏଇଥିରେ ଦେଇକି ମିଶେଇ ଦେବା। ଆଉ ବହୁତ ବେଶୀ ପାଣି ଦେବାନି, ବହୁତ ଅଳ୍ପ ଦେଇକି ହିଁ ମିଶେଇବା। ଆଉ ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ଏବେ ଏଥିରେ ଆମେ ଯେଉଁ ପୋଟଳକୁ ଭାଜିକି ରଖିଥିଲୁ, ସେ ପୋଟଳ ଗୋଟେ ଗୋଟେ କରିକି ଏଇ ମସଲାରେ ଦେଇଦେବା। ଗୋଟେ କଞ୍ଚା ଲଙ୍କା ଚିରିକି ମୁଁ ଏହି ପୋଟଳ ଭିତରେ ଦେଉଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଏବେ ଆମର ଏହି ଟିଫିନଟା ରେଡି ହେଇଗଲା ଷ୍ଟିମ୍ ଦେବା ପାଇଁ। ଚାଲନ୍ତୁ ଷ୍ଟିମ୍ ଦେବା। ଏଥର ଷ୍ଟିମ୍ ଦେବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରରେ ଅଳ୍ପ ପାଣି ନେଇଛି। ଆପଣ ପାଣି ସେତିକି ଦିଅନ୍ତୁ ଯେତିକିରେ କି ଟିଫିନର ଓନ୍ଲି 30 ଟୁ 40% ଯେମିତି ବୁଡ଼ିବ, ଇଭିନ୍ 50% ବି ନୁହେଁ। କ'ଣ ପାଇଁ ନା ଯେତେବେଳେ ପାଣିଟା ଫୁଟିବ ଆଉ ପ୍ରେସର କୁକର ସିଟି ଆସିବ, ସେ ପାଣିଟା ଉପରକୁ ଆସିକି ମେ ବି ଢାଙ୍କୁଣୀ ଭିତରେ ପଶିଯିବାର ବହୁତ ଚାନ୍ସେସ୍ ଅଛି। ଏବେ ମୁଁ ଯେମିତି ୟୁଜୁଆଲି ପ୍ରେସର କୁକରରେ ସିଟି ଦେବା ହୁଏ, ମୁଁ ସିଟି ଦେଇକି ହିଁ ପ୍ରେସର କୁକରଟା ବନ୍ଦ କରିଦେବି। ଏଥର ଚାଲନ୍ତୁ ପ୍ରେସର କୁକରକୁ ଗ୍ୟାସ୍ ଉପରେ ବସେଇଦେବା। ଆକୁ ଆମେ ଲୋ ଫ୍ଲେମ୍ରେ 15 ମିନିଟ୍ ଯାଏଁ ବସେଇବା। କ'ଣ ପାଇଁ ନା ପୋସ୍ତ ଆଉ ସୋରିଷଟା କଞ୍ଚା ଅଛି, ସେ ଦୁଇଟା ସିଝିବାକୁ ଟାଇମ୍ ଲାଗିବ, ସେଇଥିପାଇଁ। ଏଥର 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଗ୍ୟାସଟା ବନ୍ଦ କରିଦେବା। ଏଥର ପ୍ରେସର କୁକର ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ ପ୍ରେସର କୁକର ଖୋଲିକି ଟିଫିନଟା କାଢ଼ିବା। ଆଉ ବହୁତ କେୟାରଫୁଲି ଟିଫିନଟା କାଢ଼ନ୍ତୁ, କ'ଣ ପାଇଁ ନା ଟିଫିନଟା ବହୁତ ହି ଗରମ ଥାଏ ତା ଭିତରେ, ପ୍ରେସର କୁକର ଭିତରେ। ମୁଁ ସେଥିପାଇଁ ଗୋଟେ ଚିମୁଟା ସାହାଯ୍ୟରେ ହିଁ ପ୍ରେସର କୁକରରୁ କାଢ଼ୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ବାମ୍ଫ ଦିଆ ପୋଟଳ ତରକାରୀ। ଆପଣ ନିଶ୍ଚୟ ଯେମିତି ହେଲେ ଏଇ ତରକାରୀଟା ଗୋଟେ ଥର ଘରେ ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଆପଣଙ୍କୁ ବି ଲାଗୁଥିବ କି ଏଥିରେ ସୋରିଷ ଆଉ ପୋସ୍ତ ପଡ଼ିଛି ଆଉ କଞ୍ଚା କଞ୍ଚା କେମିତି ଅଲଗା ଟାଇପ୍ର ଟେଷ୍ଟ ବୋଧେ ଲାଗିବ, ସୋରିଷ ପୋଟଳ ଖାଇଲା ଭଳିଆ ଲାଗିବ। ବିଲକୁଲ ବି ସେମିତି ଲାଗିବ ନାହିଁ। ଆପଣ ଗୋଟେ ଥର ଯେମିତି ହେଲେ ବନାନ୍ତୁ, ତାପରେ ଆପଣ ଜାଣିପାରିବେ ଆର ଟେଷ୍ଟ କେତେ ବଢ଼ିଆ ଆସୁଛି। ଆପଣ ଯଦି ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଭିଡ଼ିଓଟିକୁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।
ନମସ୍କାର,